ରାଶି, The Chariot card, Six of Cups, the King of Pentacles। ଆଜି ଆପଣଙ୍କର ପିଲାଦିନର ସ୍ଥାନକୁ ଯାଇପାରନ୍ତି। ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ ହେଇପାରେ। ରୋଷେଇ ଘରେ ରହିବେ, ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ପର୍ସନାଲ ଲାଇଫରେ ଆଜି ଖୁସି ରହିବେ, ମାଆଙ୍କ ସହିତ କନେକ୍ଟ ରହିବେ, ମାତୃସ୍ଥାନ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ବହୁତ ଭଲ ଦିନ ଅଛି, ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ ସନ୍ଧ୍ୟା 7ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ଅରୁଆ ଚାଉଳ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Two of Cups, Four of Swords, Two of Pentacles। A card indicate କରୁଛି ଆପଣଙ୍କୁ ଆଜି ନିଜର କୌଣସି କାମକୁ ନିଜ ଅନୁସାରେ କରିବେ ଆଉ ନିଜେ ଏତେ ସୁନ୍ଦର ପଲିସ୍ ୱେରେ ବୁଝେଇ ଦେବେ ଯେ ଅଲଗାମାନେ ବି ଆଜି ପ୍ରଭାବିତ ହେଇଯିବେ। ପେପର ୱାର୍କ ଭଲରେ ହେଇଯିବ। କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି ପାଖ ଜାଗାକୁ, ଯାତ୍ରା ବି ଠିକ୍ ରହିବ। ଆପଣଙ୍କର ଆଜି କୌଣସି ଅଫିସରେ ବନ୍ଧୁ ହୁଅନ୍ତୁ କିମ୍ବା ଘର ପାଖରେ ପଡ଼ୋଶୀ ହେଉ, ଆଜି ଆପଣଙ୍କୁ ସହଯୋଗ କରିବେ। କାମ ବି ଭଲରେ ଭଲରେ ହେଇଯିବ। କୌଣସି ଇନଫର୍ମେସନ୍ ଆଜି ମିଳିବ। କିଛି କାମକୁ ଆଜି ନୂଆ ରୂପରେ କରିବେ, ମାନ ସମ୍ମାନ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିଲଭର ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, The Queen of Cups reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି reverse, the Two of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହାତେ ମାପି ଚାଖଣେ ଚାଲନ୍ତୁ, ପାଦ ପାଦରେ ଶତ୍ରୁତା ଅଛି। ଆଜି ନିଜେ ନିଜର ଶତ୍ରୁ ହେଇପାରନ୍ତି। ଭୁଲ କାମ କଲେ, ଭୁଲ ପଦକ୍ଷେପ ନେଲେ ନିଜେ ନିଜର ଶତ୍ରୁ ହେଇଯିବେ। କୌଣସି ବ୍ୟକ୍ତି ଆଜି କିଛି ଆପଣଙ୍କୁ ଫାଇନାନ୍ସିଆଲ କିଛି କଥାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି କୋଶ୍ଚିନ୍ କରିପାରନ୍ତି, ପ୍ରଶ୍ନର ଉତ୍ତର ଦେବାକୁ ଆଜି ବାଧ୍ୟ ହେବେ। ଏଠୁ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ ସନ୍ଧ୍ୟା 7:30। ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, The Justice card, the Magician card, the Emperor। A card indicate କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ, କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫରେ। ଆପଣ ଆଜି ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ, ଖୁସି ରହିବେ। ପୂଜା ପାଠ ଆଜି ବହୁତ ହେବ, କିଛି ଭଲ କାମ କରିବେ। ମନରେ ସବୁ କିଛି ଭଲ କାମ କରିବା ପାଇଁକି, ଭଲ ଜିନିଷ ପ୍ରାପ୍ତି ପାଇଁକି ଆଜି ଆପଣଙ୍କୁ କିଛି ସହଯୋଗ ମିଳିବ, ଗୁରୁଙ୍କର ଆଶୀର୍ବାଦ ବି ମିଳିବ। ଆପଣଙ୍କର ଆଜି ଖାଇବା ପିଇବା ବି ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିବ, ତା ସହିତ ମନର କଥା ବି ଆଜି କିଛି ପୂରଣ ହେବ। କୌଣସି ଭଲ କାମ କରିବେ, ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 7:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ସିଂହ ରାଶି, The King of Wands reverse ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି ଭଲ ଜିନିଷରେ ଆଜି କିଛି ଖର୍ଚ୍ଚ ବି ହେବ। ଆଜି ହେଲ୍ଥର କିଛି ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। କୌଣସି କାମ ସ୍ଲୋ ପ୍ରୋସେସ୍ ହେଇଥିଲା, ତାକୁ ଆପଣ ଫୋର୍ସଫୁଲି କରିବାକୁ ଚାହିଁବେ। କିଛି ଅଟକା ହେଇଥିଲା, ତାକୁ ଆପଣ ପୁଣି ବ୍ରେକ୍ କରିବାକୁ ଚାହିଁବେ। ଆଜି ମନରେ ବହୁତ କଥା ସବୁ ଆସିବ, କିନ୍ତୁ ରାଇଟ୍ ପାଥକୁ ବାଛନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି କାମକୁ ନେଇକି ଆଜି ଯାତ୍ରା ବି କରିବେ। ଆଜି କିଛି ଅର୍ଥଦଣ୍ଡ ଅଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ସନ୍ଧ୍ୟା 8ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆଜି ଆପଣ କିଛି ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Eight of Cups, the Hanged Man, the Hermit card ଆପଣଙ୍କ ନିଜ କାର୍ଡ଼।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ଲୋକ ପାଇଁକି ଡେଡିକେଟେଡ଼ ହେବେ, ଗୁରୁଙ୍କର ଆଶୀର୍ବାଦ ମିଳିବ, କାମରେ ଭଲ ହେଇଯିବ। ଆଜି ନିଜ ଲୋକ ମଧ୍ୟ ଆପଣଙ୍କୁ କିଛି ଲାଭ ବି ଦେବେ। ଅଫିସ୍ ବସ୍ଙ୍କ ସହିତ ଆଜି ଭଲ ରହିବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆଜି ଏକ ଭଲ ବନ୍ଧୁଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଦିଗରୁ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି ଆପଣ ପୂଜା ପାଠ ମଧ୍ୟ ଆଗ୍ରହର ସହିତ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଲାଭ ରହିବ। ଆଜି କୌଣସି ମନର କଥା ଆଜି ପୂରଣ ହେବ, ତା ସହିତ କିଛି କାମ ବି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 8ଟା 25। ପ୍ରତିକାର ହେଉଛି ଆପଣ ଆଜି କିଛି ମନ୍ତ୍ର ଆଜି ଅଧିକ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Nine of Pentacles, the Death card, the Ace of Cups। Career related କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କିଛି ଅବସାନ ହେବ, ଏଣ୍ଡ ହେବ, ପୁଣି ଗୋଟେ ନୂଆ କିଛି କାମ, ନୂଆ କିଛି ପ୍ରୋଜେକ୍ଟ ମିଳିବ। ଆପଣ ଆଜି ଖୁସି ରହିବେ ନିଜ କାମକୁ ନେଇକି, ମାନ ସମ୍ମାନ ବି ମିଳିବ। ଆଜି ଆପଣ ନିଜକୁ ପ୍ରୁଭ୍ କରିଦେବେ। ଆଜି ଆପଣ ଇମୋସନାଲ୍ ଟିକେ ହେଇଯିବେ କୌଣସି ସିଚୁଏସନ୍କୁ ନେଇକି। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁକି ଆପଣଙ୍କୁ ଆଜି ଉତ୍ସାହ ମିଳିଯିବ। ଆଜି ହାୟର ଅଥରିଟି ବି ଆଜି ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ତା ସହିତ ଆପଣଙ୍କର ଘର ପାଇଁକି କିଛି ସାମାନ କିଣାକିଣି କରିପାରନ୍ତି। ରୋଷେଇ ଘର ପାଇଁକି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ ସନ୍ଧ୍ୟା 7ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଆଉ ହଳଦୀର ଟୀକା ମଥାରେ ଲଗାନ୍ତୁ। ବିଛା ରାଶି, Eight of Swords, Seven of Wands, the Empress। ଆଜି ଆପଣ କିଛି ଶୁଭ ସମ୍ବାଦ ଆପଣଙ୍କ ସନ୍ତାନ ସମ୍ବନ୍ଧିତ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ସିଚୁଏସନକୁ ବହୁତ ବଢ଼ିଆ ବାଲାନ୍ସ କରିନେବେ। ଆପଣ ଯଦି ଯେତିକି ଦରକାର ଆପଣ ସେତିକିରେ ଆଜି ନେବେ, ଗ୍ରହଣ କରିବେ, ଅଲଗା ସବୁ ଛାଡ଼ିଦେବେ। ଆଜି ଆପଣଙ୍କୁ ୟୁନିଭର୍ସ ବା ଭଗବାନ ବା ଆଜି କୌଣସି ଗୁରୁଜନ ଙ୍କ ଠାରୁ ଆଶୀର୍ବାଦ ମିଳିବ। ଭଗବାନ ତ ଡାଇରେକ୍ଟ ଆସିବେନି, ଗୁରୁଜନଙ୍କ ଥ୍ରୁରେ ଆସିବେ। କୌଣସି ଆଜି ଦେବଦୂତଙ୍କ ସହିତ କନେକ୍ଟ ହେବେ। ଆଜି ଖୁସିର ଦିନ ଅଛି। ଆପଣଙ୍କର କାମ ବି ଭଲରେ ହେଇଯିବ। ଭଗବାନଙ୍କର କିଛି ସ୍ପିରିଚୁଆଲ କାମ କରିବେ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ ରାତ୍ର 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି 9ଟା ହଳଦୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Two of Swords, Six of Swords, Judgement card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କିଛି ବାଡ଼େଇ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଅପରେସନ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ସିଚୁଏସନ୍ ଅନୁସାରେ ହ୍ୟାଣ୍ଡେଲ୍ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ, କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ଅଛି। କୌଣସି ଆଜି ସାମାନ ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ରୁହନ୍ତୁ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ମନ୍ତ୍ର, ତନ୍ତ୍ର, ପୂଜା ପାଠ ଏଥିରେ ଅବଶ୍ୟ ଆଗ୍ରହ ଆସିବ, ହେଲେ କ'ଣ ପ୍ରାକ୍ଟିକାଲ ହେବାକୁ ଆଜି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ ସନ୍ଧ୍ୟା 6ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଚଣା ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ମକର ରାଶି, Six of Wands, Five of Wands, the King of Swords। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଯାତ୍ରାରୁ ଲାଭ ମିଳିବ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମକୁ ଆପଣ ଡିଭାଇଡ଼ କରିକି କାମକୁ କେମିତି କରାଯିବ ଆଜି କିଛି ହିସାବ ନିକାଶ କରିକି ସଜାଡ଼ି ଦେବେ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କିଛି କଥା ଚାଲିଥିଲା ଆଗକୁ ବଢ଼ିବ। ରିଲେସନ୍ ମଧ୍ୟ ଆଜି ବହୁତ ଭଲ ରହିବ। ଆଜି ମାଆଙ୍କର ସପୋର୍ଟ ବହୁତ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। କିଛି ଲସ୍ ହେବାର ଥିଲା, ଆଜି କିଛି ହେବ ନାହିଁ ଲସ୍। ଆଜି ଆପଣଙ୍କୁ କିଛି ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ ରାତ୍ର 7ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଦୁଇ କାନରେ ଲଗାନ୍ତୁ।
କୁମ୍ଭ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି। ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ହେଇକି କୌଣସି କାମ କରନ୍ତୁ ନାହିଁ। ଆଜି ଅଲରେଡ଼ି ବିଗିଡ଼ିକି ଅଛି, ଆଉ କ'ଣ ଆପଣ କରିବେ? ଚିନ୍ତାଧାରାର ଆଜି କିଛି ଷ୍ଟ୍ରଙ୍ଗ ନାହିଁ, ରାଗ ଚିଡ଼ା ଆସୁଛି ମନରେ, କୌଣସି କଥାକୁ ଭାବୁଛନ୍ତି, ମାଇଣ୍ଡ ଆଜି ଇମ୍ବାଲାନ୍ସ ରହିବ ଆପଣଙ୍କର। କେହି ନିଜ ଲୋକ ଶତ୍ରୁ ହେଇପାରନ୍ତି। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଭୁଲ ଡିସିସନ୍ ନେଇଯାଇପାରନ୍ତି, ସେଥିପାଇଁକି ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ ସନ୍ଧ୍ୟା 8ଟା। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, King of Cups, the Lovers card, Seven of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ। ରିଲେସନକୁ ନେଇକି, ଖାଦ୍ୟକୁ ନେଇକି, ପରିବାରକୁ ନେଇକି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ନିଜର କର୍ମର ଦକ୍ଷତାକୁ ନିଜେ ଆଜି ଏନ୍ଜୟ କରିବେ। ଆଜି ସିଚୁଏସନ୍ ସବୁ ବହୁତ କିଛି ଚେଞ୍ଜ ହେଇଯିବ। ପିଲାଙ୍କ ସହିତ ଆଜି କନେକ୍ଟ ହେବେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ, ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି କନେକ୍ଟ ହେଇପାରନ୍ତି। କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 7:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଡ଼ ଆଜି ଆପଣ ଆଉ ହଳଦୀ ଦାନ କରନ୍ତୁ, ଆଶୀର୍ବାଦ ମିଳିବ।